କ'ଣ କରୁଛ ରେ ଦି ଜଣ?
ପାଓ ଭାଜି।
ଆଚ୍ଛା, ପାଉ ସେକୁଛ କି?
ହଁ।
ଇଏ ହେଉଛି ଚୁମକି।
ହାତ ଦେ।
ହଁ, ବଡ଼ ଝିଅ।
ମୁଁ ହଉଛି ଆରୋହୀ।
ପାଓ ଭାଜି ସେକୁଛନ୍ତି। ଆଜି ପାଓ ଭାଜି ହେଇଛି, ପାଓ ଭାଜି ଖାଇବେ। ଆଉ ପାଓ ଭାଜି, ମସଲା ଭାତ।
ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ଆଜି ଦେଖନ୍ତୁ, ଆରୋହୀ ସାଙ୍ଗରେ କିଏ ଆସିଛି। ଆରୋହୀ ସାଙ୍ଗେ ତା ବଡ଼ ଭଉଣୀ ଆସିଛି। ସେ ପ୍ରାୟ ସବୁ ଆସେ ବହୁତ, ଏଇ ଘରକୁ ଆସିଲା ପରେ ସେ ଆସିନି। ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଘରକୁ ଆସିଛି। ତ ମୋତେ ଫୋନ୍ କରି କହିଥିଲା, ତ ମୁଁ ଟିକେ ପାଓ ଭାଜି କରିଦେଇଥିଲି, ମସଲା ଭାତ କରିଦେଇଥିଲି, ଆସିଲେ ଖାଇବେ ବୋଲି। ସେମାନେ ଆକ୍ଚୁଆଲି ଟେଲର୍ ପାଖକୁ ଆସିଥିଲେ। ଏଇ ସୋସାଇଟି ଭିତରେ ଗୋଟେ ଲେଡ଼ିଜ୍ ଟେଲର୍ ଗୋଟେ ଅଛନ୍ତି, ତ ସେଠିକୁ ଆସିଥିଲେ ତାଙ୍କ ଡ୍ରେସ୍ ଫ୍ରେସ୍ ଦେବା ପାଇଁ। ତ ମୁଁ ବି ଦେଇଛି ସେଠି, ତ ସେଥିପାଇଁ ଆସିଥିଲେ। ତ ଆମେ ସବୁ କରିଦେଇକି ସବୁ ତାପରେ ଯିବୁ ଟେଲର୍ ପାଖକୁ। ତ ପାଓ ଭାଜି କରିଦେଇଥିଲି ଆଉ ମସଲା ଭାତ କରିଛି। ତାପରେ ସକାଳ ତରକାରୀ ବି ଅଛି, କୋପ୍ତା ତରକାରୀ ଅଛି। ଏଗୁଡ଼ା ସବୁ ରେଡ଼ି କରିଦେଇକି ତାପରେ ଆମେ ଯିବୁ।
ବୁବୁ ବୁବୁ ଗୁଣ ହେଇଗଲାଣି ଟିକେ ଟିକେ। ଆଉ ଆମେ ମମି ବାପା ଏଇଠି ଗଲେ, ବୁବୁ ସେପଟେ।
ସେଇଠି ଆଇଥିବ।
ଏଇ ସେ ଷ୍ଟାଣ୍ଡ ପଡ଼ିଥିବ।
ମୁଁ ଆଉ କହିଲି ମମି ବା, ମୁଁ କହିଲି
ଷ୍ଟାଣ୍ଡ ସେଇଠି ଥୋଇଦେବ। ସେ ଦେଖିପାରିବି ତ ମୋବାଇଲଟା ଏତେ ବଡ଼ ହବ।
ହୁଁ, ମମିଙ୍କର ବହୁତ ବଡ଼ଟା ହବ ଏଇଟା।
ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ସନ୍ଧ୍ୟାବେଳେ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ଗୋଟେ ବ୍ଲଗ୍ କରିଦେବା ଆଉ କଥାବାର୍ତ୍ତା ଟିକେ ହେବା। ତେବେ ଚାଲନ୍ତୁ, ଆଜି କିଏ ଆସିଛନ୍ତି ଆପଣମାନଙ୍କୁ ମୁଁ କହିବି।
ଆମେ ଚୁମକି ଦିଦିର ମୋର ଆସିଥିଲୁ ଟେଲର ଦୋକାନ ପାଇଁ ଦେବା ପାଇଁ, ଡ୍ରେସ୍ ତିଆରି କରିବା ପାଇଁ। ଦେଖିଲା ବେଳକୁ ଟେଲର ଦୋକାନ ବନ୍ଦ ହେଇଯାଇଛି। ଆସି ବାଜିଲାଣି 7:30, 8ଟା ହେଇଗଲା। ଇଏ ତାର ଡ୍ୟୁଟିରୁ ଆସିଲା ବେଳକୁ ତାର ସରୁ ସରୁ, ତାର ଅଫିସ୍ ସରୁ ସରୁ ହେଇଗଲା ଆସିକିରି 7:30। ଆସିଲା ବେଳକୁ 8:30। ଆଇଲା ବେଳକୁ ମମି ବହୁତ ସାରା କରିଦେଇଛନ୍ତି, ମସଲା ଭାତ କରିଛନ୍ତି। ମୁଁ ଦେଖିବି ଆପଣଙ୍କୁ, ପାଓ ଭାଜି ପାଇଁ ସବୁ ରେଡ଼ି କରିଦେଇଛନ୍ତି। ଆମେ ଆସିଲୁ, ମୁଁ ଭାବିଲି ଆମେ ଆସିଲେ କରିବି ବୋଲି। ଦେଖିଲା ବେଳକୁ ଲେଟ୍ ହେଇଗଲାଣି ବୋଲି ମମି କରିଦେଇଛନ୍ତି ସବୁ।
ସବୁ ଖାଇଦେବୁ ଆଉ।
ହଁ, ମତେ ତ ଭୋକ ହେଲାଣି ପାଓ ଭାଜି ଦେଖିକିରି। ଆଉ ଦୋ ଦୋ ଦୋ, ଜଲ୍ଦି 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 ଜଲ୍ଦି।
କଣ ହେଇଗଲାଣି?
ଆଉ ଗୋଟେ ପ୍ଲେଟ୍ ବାହାର କରେ।
ଭାଜି ଗରମ କରିଦେ।
ହୁଁ।
ଭାଜି ଟିକେ ଗରମ କର।
ଆଉ ଇଏ ସବୁ ରେ ଦେଖ, ଏଇଟା ପଡେ, ମମି ବି ଆଣିଛନ୍ତି, ଦେଖ। ଦେଖେଇଦେଲି।
ଆଉ ରହିଲେ।
ଆଉ ଗରମ କରିଦଉଛି ମମି ଏଇଟାକୁ।
ହଁ, କରିଦେ। ଶୁଣ ନା।
ହଁ।
ଏଇ ଟିକେ ନିଖିଲକୁ ସେ ପ୍ଲେଟରେ ଦେଇଦିଅ ତ ବା। ଖାଲି ଗୋଟିଏ ପାଉ, ଗୋଟିଏ ପାଉ ଖାଇବ କହୁଛି। ଆଉ ତରକାରୀ ତ ବେଶୀ ଖାଇବନି, ଟିକେ।
ଦଉଛି।
ହଁ, ଗରମ ଅଛି।
ହଁ, ଠିକ ଅଛି, ଦେଖିଲି ଗରମ ଅଛି।
ସେ ବେଶୀ ଟମାଟୋ ପଡ଼ି ଖଟା ଟିକେ ଖାଇବାକୁ ମନା କରିଛନ୍ତି।
ତାହେଲେ ଟିକେ ଦଉଛି ଅଳ୍ପ ହେଲା।
ହଁ।
ଖଟା କାହିଁ ଖାଇବନି ନା ସେଇଟା।
ଏଇ ଗିନାରେ କାହିଁ ଦେଲୁ? ସେଇଠି ଦେଲୁନି।
ଖାଉଛି ଦେଇଛି। ଆଉ କଣ ଦେବି? ଏଇଟା ଦେବି?
ଆଉ ଟିକେ ନା ନା, ଆଉ କିଛି ଖାଇବନି।
ଏଇଟା ବେଶୀ ଖଟା ହେଇଥିବ ମମି।
ନାଇଁ ନାଇଁ।
ନା, ବେଶୀ ଟମାଟୋଟା ବେଶୀ।
ଦଉନ ଆଉ ଟିକେ।
ହଁ, ହେଇଯିବ, ହେଇଯିବ।
ଏଇଟା ଦେବି?
ଚାମଚ ଦେ।
ଏଇଟା ସେକା ହେଇଛି ନା?
ହୁଁ।
ନା, ଏଇଟା ଖାଇବନି।
ଆଉ କଣ ଦେବି? ଏ ଦିଟା?
ହଁ, ସେତିକି।
ଦେଉଛି, ଠିଆ ହେଇଥାଅ।
ଦେ।
ଏଥିରେ ଭାଜି ନେ ଗୋଟେ।
ନା, ଏଇଟା ଖାଇବନି ବା।
ସେଟା ଖାଇବନି।
ଏଇଟା ତୁମେ ଖାଅନି, ଏଇଟା ଇଏ କାଲିର।
ଏତିକି ମମି କରିବା ତିନିଟା।
ହଁ, ନିଖିଲ ଦୀପୁ ତାର ସେକି ଆଉ ଟିକେ ପରେ ଖାଇବ।
ଦୀପୁ କାଇଁ?
ଅଛି, ସେ ରୁମରେ କରୁଛି ତାର।
ସେ କଣ କରୁଛି?
ସେକିକି ରଖିଦେଇଛି, ପଚାରୁଛି ସେ ତା କାମ।
ଓହୋ।
ମୁଁ 100 ଥର କହିଲି ମେଫେୟାର ଦେଖା, ମେଫେୟାର ଦେଖା। ଆରେ ମେଫେୟାର କଣ ଖାଇବା ଟେଷ୍ଟ ମୁଁ ବି ଜାଣିପାରେନି।
ମେଫେୟାର ବଢ଼ିଆ ନା।
ଭଲ ଲାଗେ ମତେ। ଘର ଖାଇବା ଭଲ, ମତେ ଜମା ପସନ୍ଦ।
ଶୁଣ, ଏଇ ଯୋଉ ମତେ କୋଉଠି ଭଲ ଲାଗେ କହିଲେ, ପୁରୀରେ ମୁଁ ଯେବେ ଯାଏ, ଏଇ ଡାଲମିଆ ନାହିଁ?
ଡାଲମିଆ।
କୁହନ୍ତିନି बंदर क्या जाने अदरक का स्वाद।
ହଉ ହେଲା ଆଉ, ହେଲା ଆଉ।
ଏଇ ମୁଁ ସେ ଆଳୁଟା ସିଝେ, ବାପା କହିଲେ, ଏଇ ଆଳୁଟା କ'ଣ, ଏଇଟା ଗୋଟେ କ'ଣ ଆଳୁ ଗୋଟେ ଥୋଇଛି। ମୁଁ କହିଲି ଇଏ ହେଉଛି ଆମ ଆରୋହୀ ପାଇଁ, କାହିଁକିନା ମୁଁ ଜାଣେ ସେ ଚକଟା ମକଟା କରି ଖାଇବ, ସେଥିପାଇଁ। କହିଲେ ମା ସବୁ ଜାଣିଛି ଆଉ।
ମୁଁ ଯେତେବେଳେ ବୁବୁ ଯୋଉ ଯାଇନଥିଲୁ ଆମେ ଏଠିକି, ମୁଁ ଜମା ସେ ହୋଟେଲ ଖାଇବା ଜମା ଭଲ ଲାଗେନି ମତେ।
ଆଉ ସେଦିନ ଯୋଉ ଖାଇଲି ଟିକେ ଶାନ୍ତିରେ ଖାଇଲି। ଆଉ ଯୋଉ ଖାଇଲେ ପତ୍ରପୋଡ଼ାରେ ଖାଇଲି ଶାନ୍ତିରେ, କାରଣ ସେ ଯୋଉ ଆଳୁ ଚକ ଶାଗ ଭଜା ଦେଇଥିଲା, ମାନେ ସବୁ ଦେଇଥିଲା, ଯେମିତି ଇଏ ବଢି ଦେଇଥିଲା, ସବୁ ଦେଇଥିଲା, ଯେମିତି ଘରେ ଖାଇଲା ଭଳିଆ।
ହଁ, ସେଟା ତ ପୁରା ଘର।
ଆଉ
ସେଇ ବଡି ନା ସେଇଠି ଖଣ୍ଡଗିରି ପାଖେ ମୋର କେତେବେଳେ ବାପା ସାଙ୍ଗେ ସେଇ ବଡି।
ଭଲ ଲାଗୁଥିଲା ବଢି। ମସରୁମଟା ଛାଡ଼, ମାଛ କଣ କରୁଥିଲା କେଜାଣି?
ମୋର 10ଟାରେ ଡ୍ୟୁଟି ନା, 9:30ରେ ପୂଜା ଷ୍ଟାର୍ଟ ହେବ ଆମର।
ମୁଁ ମମି ଯୁଆଡେ ଯିବା ଥିବ, ମୁଁ ଶାଢୀ ପତ୍ର ଧରି ଦୌଡ଼ିବି ତା ପାଖକୁ, ହେଲା ଶାଢୀ ଚୁଡ଼ି ଫୁଡ଼ି ସବୁ ଧରିକି। ହେଲା, ବନ୍ଦ କରୁଛି, ଗରମ ହେଇଗଲା।
ହଁ, ବନ୍ଦ କରିଦେ। ଏଇଟା ଖାଲି ଗରମ କରିଦବ।
ସକାଳୁ ଉଠିକିରି ପୁଣି ଗାଧେଇ ଗୁଧେଇ ବାହାରିଲା ବେଳକୁ ମୁଣ୍ଡ ଫୁଣ୍ଡ ଧୁଆ ହବ, ଶୁଖା ହବ ମୁଣ୍ଡ, ଟାଇମ୍ କୋଉଠି ହବ ମତେ ଆଉ?
ଟାଇମ୍ କୋଉଠି ହବ?
ତମେ ଆରାମସେ କର, କିନ୍ତୁ ବହୁତ ସର୍ଟ ଦେଖିବ କେତେ ଜଲ୍ଦି ସେଇଟା ମାନେ ଇଜି ପ୍ରୋସେସଟା ଏଇଟା। ଲୋକମାନେ ଶିଖିବେ କେମିତି ଇଜିରେ ହଉଛି ଏଇଟା।
କଟ କଟ କରି କରିବାକୁ
ବଢେଇ ବଢେଇ।
ନାଇଁ, ସବୁ ଷ୍ଟେପ୍ ଦେଖି ପାରୁଥିବେ।
ସବୁଟା ଦେଖିବନି, କରି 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 କରିବ। ଦଳା ହେଲା ଅନୁସାର ବଢିଆ ପାଗ।
ତ ସମସ୍ତେ ତ ଆମେ ଚଟପଟା ଖାଇବୁ, କିନ୍ତୁ ଆରୋହୀ ତାର ସେଇ ଦଳା ପୋଡ଼ା ଚକଟା ଆଉ ଆମ୍ବୁଲ ତେନ୍ତୁଳି ଏଇଗୁଡ଼ା ହିଁ ତାକୁ ପ୍ରିୟ। ସମସ୍ତେ ଯାହା ଖାଇଲେ ବି ସିଏ ତାର ସେ ଭାତ ଆଣି ଖାଇବ ରାତିରେ। ତ ଆଳୁ ମୁଁ ତାକୁ ସିଝେଇକି ଯେଉଁ ରଖିଦେଇଥିଲି, ତାକୁ ସେ ଦଳୁଛି। ସେ ଆଳୁ ଚକଟା ଦେଇକି ଆଉ ତରକାରୀ ପତ୍ର ଅଛି, ସେ ଖାଇବ। ଆଉ ଆଜି ତ ଚୁମକି ଆସିଛି ଫାଷ୍ଟ ଥର, ନହେଲେ ଆମେ ଅଲଗା ଘରେ ଥିଲା ବେଳକୁ ସେ ବହୁତ ଥର ବି ଆସେ। ଆଉ ଏମିତି ଆମେ ସାଙ୍ଗ ହେଇକି ଖାଉ। ମୁଁ ବି କହେ ମଝିରେ ମଝିରେ ଆସିବ। ଆଉ ତା ଭଉଣୀ ନାଁ ବି ଚୁମକି, ଆଉ ଆପଣମାନେ ତ ଜାଣିଛନ୍ତି ମୋ ଝିଅ ନାଁ ବି ଚୁମକି। ତାପରେ ଏମିତି ଖାଇବୁ ପିଇବୁ, ତାପରେ ଟିକେ ମାର୍କେଟ ବି ସେଇ ଯେଉଁ ଟେଲର ଦୋକାନକୁ ଯିବୁ। ଖୁସି ତ ଏଇଥିରେ ଛୋଟ ଛୋଟ ଖୁସିରେ ହିଁ ସବୁ କିଛି।
ନା, ଅଛି ଖାଇବି।
ତ ଆମେ ମଝିରେ ଟେଲର ଦୋକାନକୁ ଯାଇଥିଲୁ, ଆମର ଏ ସୋସାଇଟି ଭିତରେ ଅଛି, ତ ବନ୍ଦ ହେଇଥିଲା। ତ ମୁଁ ଆସିକି ଆଉ ଲୁଗାପଟା ପାଲଟିନି, ତ ଖାଇଦେଇକି ଏମିତି ଆମେ ଯାଇଥିଲୁ, ତ ବନ୍ଦ ହେଇଗଲାଣି। ତ ତାପରେ ମୁଁ ଏବେ ସଫାସୁତୁରା କରିଦେବି। ଆଉ ବାସନକୁସନ ଆରୋହୀ କହୁଥିଲା ମାଜି ଦେଇକି ଯିବ ବୋଲି, ମୁଁ ତାକୁ ମନା କଲି, ନାଇଁ ଥାଉ ମୁଁ ମାଜିବି। ତାପରେ ମୁଁ ଡବା ଗୁଡ଼ା ସବୁ ଧୋଇଛି, ଡବା ଗୁଡ଼ା ସବୁ ରଖିଦେବି। କାଲି ସକାଳକୁ ସବୁ ଡାଲି ଫାଲି ମୁଁ ତାକୁ ସେଥିରେ ଭର୍ତ୍ତି କରିବି। ତାପରେ ବିରି ଚାଉଳ ବତୁରେଇବି। ଆଉ ଆରୋହୀ ପାଇଁ ବି ଯଦି ସେ ଆସିବ ସେଥିପାଇଁ ପଖାଳ ବି କରିକି ରଖିଛି, କହୁଥିଲା କାଲି ଆସିବ ବୋଲି। ତ ଏଗୁଡ଼ା ସବୁ ପୋଛାପୋଛି ସବୁ କରିଦେବା। ସକାଳକୁ ବହୁତ କାମ ପଡ଼ିଯିବ। ବାସନକୁସନ ମୁଁ ସକାଳେ ଆଉ ଏବେ ମାଜିବିନି, ସକାଳେ ମାଜିବି। ତ ସଫାସୁତୁରା କରିଦେବା। ତ ଏଇଠି ଦେଖନ୍ତୁ, ଏଇସବୁ ମୁଁ ସବୁ ଡାଲି ରଖେ ଏଇ ଡବାରେ। ଏଇ ଡବା ଗୁଡ଼ା ସବୁ ମୁଁ ତାକୁ ଧୋଇ ଦେଇଛି, ଧୋଇଲି, ତାପରେ ମୁଁ ଶୁଖେଇଦେବି। ସକାଳକୁ ଯେଉଁ ସଉଦାପତ୍ର ଆସିଛି ତାକୁ ସେଥିରେ ମୁଁ ଡାଲି ଭର୍ତ୍ତି କରିବି। ଆଉ ଡାଲି କେମିତି ଆମେ ବେଶୀ ଦିନ ରଖିବା, ପୋକ ହେବନି, ତାଇ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏମିତି ବଢ଼ିଆ ବଢ଼ିଆ ଡବା କିଣିବାର ମୋର ବହୁତ ସଉକ। ତ ଯେତେବେଳେ ବି ମୁଁ ମାନେ ବଢ଼ିଆ ଡିଜାଇନର ଡବା ଦେଖିବି ନା, ଆଗେ ମୋତେ ଭାରି ଲୋଭ ହୁଏ କିଣିବା ପାଇଁ। ତ ମୁଁ ଏବେ କିନ୍ତୁ ମୋତେ ଆଉ ଇଚ୍ଛା ହେଉନି, ବହୁତ ଗୁଡ଼ିଏ ଡବା ହେଇଗଲାଣି। ଯେତେବେଳେ ମୁଁ ଏମିତି କହିବି, ଏମିତି କାମ କରୁ କରୁ କହିବି କି ଆଉ ଜମା ଡବା ଡବି କିଣିବିନି, ବହୁତ ଗୁଡ଼ିଏ ହେଲାଣି, ରଖିବାକୁ ଜାଗା ନାହିଁ। ତ ଆପଣମାନଙ୍କ ଅଙ୍କଲ କହିବେ, ନା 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 ନା, ବହୁତ କମ୍ ଡବା, ଆହୁରି କିଣିବୁ ନା, ଆଉ ଏତିକି ଡବାରେ କ'ଣ ହେବ, ଆଉ ଆହୁରି କିଣିବୁ ନା, ଏମିତି ବୋଲି କହିବେ। ତ ଏମିତି ସବୁ ଟିକେ ରଖିଦେବା, ଆଉ ବାକି ମୁଁ କାଲି କରିବି। ତାପରେ ବିରି ଚାଉଳ ବି ବତୁରେଇବି। ଆମ ଘରେ ଇଡ଼ଲି ସମ୍ବର କଲେ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି, ନହେଲେ ଦୋସା କଲେ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଏକାଥରେ ବାଟିଦେବି, ବାଟି ଦେଇକି 2-3 ଦିନ ପାଇଁ ମୁଁ ରଖିଦେବି। ତ ବେଶିକି ଟିକେ ବତୁରେଇ ଦେବି। ଆମ ଓଡ଼ିଆ ଘରେ ତ ଆପଣମାନେ ଜାଣିଛନ୍ତି, ପିଠା ନହେଲେ କିଛି ନାହିଁ। ଆମ ଘରେ ବେଶୀ ସବୁବେଳେ ପିଠା ହିଁ ହୁଏ। ତ ମୁଁ 5 ଡବା ଅରୁଆ ଚାଉଳ ଦେବି ଆଉ 2.5 ଡବା ଦେବି ବିରି। ତ ଏକାଥରେ ହିଁ ବତୁରେଇ ଦେବି, ସେଇଥିରେ ବି ଇଡ଼ଲି ବି ବହୁତ ଭଲ ହୁଏ। ଏକାଥରେ ବତୁରେଇକି ଏକାଥରେ ବାଟି ଦେଲେ ବି ଇଡ଼ଲି ବହୁତ ବଢ଼ିଆ ଭାବରେ ହେଇଯାଏ।
ଆମ ଘରେ ପ୍ରାୟ ସବୁବେଳେ ମାନେ ବେଶୀ ବେଶୀ ବଟା ହେଇକି ରଖା ହେଇଥାଏ, 4-5 ଦିନ ପର୍ଯ୍ୟନ୍ତ ଏମିତି ଯାଏ। ବିରି ବି 2.5 ଡବା ବିରି ଦେଇଦେବି, 5 ଡବା ମୁଁ ଦେଇଛି ଅରୁଆ ଚାଉଳ। ଆଜି ବହୁତ ମଜା ହେଲା। ଆଉ ଚୁମକି ତ ଆସିଥିଲା, ଦେଖିଲେ ଆପଣମାନେ। ଆଉ ଏଇ ଘରକୁ ଆସିବାର ଫାଷ୍ଟ ଟାଇମ୍ ସେ ଆସିଲା, ନହେଲେ ଯେଉଁ ଘରେ ଥିଲୁ ସେଠି ସେ ପ୍ରାୟ ଆସେ ଆରୋହୀ ସାଙ୍ଗରେ। ତ ଏଥରକ ସେ ଫାଷ୍ଟ ଟାଇମ୍ ଏ ଘରକୁ ଆସିଥିଲା ଆଉ ବହୁତ ମଜା ହେଲା। ଆମେ ସମସ୍ତେ ଆସିଲେ, ଆମେ ଏମିତି ଏଇ ଡ୍ରଇଂ ରୁମ୍ରେ ସୋଫା ଉପରେ, ସୋଫାରେ ବସିକି ସମସ୍ତେ ଏମିତି ଖାଇଦେଉ ହାତରେ ଧରିକି। ତାପରେ ଏବେ ଟିକେ ମୋର ଟିକେ ୟୁଟ୍ୟୁବ୍ କାମ କରିବି, ତାପରେ ଶୋଇବି। ତ ଦେଖନ୍ତୁ, ପଖାଳ ମୁଁ ଦେଖାଉଛି, ଚାଲନ୍ତୁ। ଆରୋହୀ କହୁଥିଲା କାଲି ଆସିବ ବୋଲି, ତ ମୁଁ ସେଥିପାଇଁ ପଖାଳ କରିଦେଇଛି। ତାର ପଖାଳ ଆସିଲା ମାନେ ଆଗେ ହାଣ୍ଡି ଖୋଜିବ ପଖାଳ ଅଛି କି ନାହିଁ ବୋଲି, ସେଥିପାଇଁ ପଖାଳ କରିଦେଇଛି। ଆଉ ଆମେ ବି ପଖାଳ କାଲି ଖାଇବୁ, ଗରମ ଟିକେ ଲାଗିଲାଣି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଏ ଛୋଟ ଛୋଟ ଖୁସି ମଣିଷ ଜୀବନରେ ବହୁତ କିଛି ମାନେ ରଖେ। ତ ଏଇ ଛୋଟ ଛୋଟ ଖୁସିରେ ବହୁତ କିଛି ଆନନ୍ଦ ମିଳିଥାଏ। ଆଉ ଯେତେବେଳେ ସମସ୍ତେ ଥାଆନ୍ତି ନା, ମୋ ଝିଅ କଥା ବି ମୋତେ ସବୁବେଳେ ମନେ ପଡ଼େ। ତ ସିଏ ଥିଲେ ବହୁତ ମାନେ ମଜା ହୁଅନ୍ତା ବୋଲି। ତ ତେବେ ଚାଲନ୍ତୁ, ଆପଣମାନେ ବି ଶୁଅନ୍ତୁ, ମୁଁ ବି ଯାଉଛି ଶୋଇବି। ଗୁଡ଼୍ ନାଇଟ୍, ଶୁଭରାତ୍ରି,